ପରେ ଦିନ, ମାସ ପରେ ମାସ, ଏହିପରି କଟିଗଲା ଏକ ବର୍ଷ କାଳ। ଅସୁର ବିନାଶୀ ଭାଇ ନ ଫେରିଲେ ପାତାଳପୁରରୁ। ଏ କଣ, ଗର୍ତ୍ତ ମଧ୍ୟରୁ ଫେଣଯୁକ୍ତ ରକ୍ତ! ଘୁ ଘୁ ଶବ୍ଦ ଶୁଭେ ଶିବିର ମଧ୍ୟରେ। ତାହେଲେ କଣ ଭାଇ ସେଇ ଘୋର ରାକ୍ଷସ ହସ୍ତରେ ହୋଇଗଲେ ବିନାଶ ଭାଇ?
କାହିଁ ଛାଡ଼ିଗଲ ସୁଖ ତ ପଥର, ଭାଇ ପାଇଁ ଭାଇ ଆଜି ହେଲା ହତସାରା। କାହିଁ ଛାଡ଼ିଗଲ ଭାଇ ମୋର ପରା, କେହି କେତେ ଦୂରେ ତୁମେ ରହିଗଲ ଛାରା। ସୁଖର ସପନ ହେଲା ଛାରଖାର, ସୁଖର ସପନ ହେଲା ଛାରଖାର, ଭାଇ ମୋର ଆଜି ଦୁଃଖ ବିଚବାର।
ନା ନା, ନ କାନ୍ଦିବି ଆଉ। ଯଦ୍ୟପି ସେ ମାୟାବୀ ରାକ୍ଷସ ଆସେ କିଷ୍କିନ୍ଧା ରାଜ୍ୟକୁ, ରାଜ୍ୟ ସହ ପ୍ରଜାଗଣଙ୍କର ଘୋର କରିବ ବିନାଶ। ଯାଏ, ବିବିର ଦ୍ୱାରରେ ରଖିବି ଶିଳା, ରାଜ୍ୟ ଯାଇ ଶୁଣାଇବି ଏ ଦୁଃଖ କଥା। ଶିବିର ଦ୍ୱାରରେ ରଖିଲି ଶିଳା, ଯାଏ ରାଜ୍ୟରେ ଯାଇ ଜଣାଇବି ଏ ଦୁଃଖ କଥା।
ସାଗର।
ସାଜିଲା ଅତି ଆପଣାର। ସୁଖ କାହା ପାଇଁ ଢିପିରି ଫୁଲ, ସୁଖ ତ ଥିଲା ଖୋଲା ସେ କପଟ। ସବୁ ଥାଇ ଲାଗେ ଆଜି, ସବୁ ଥାଇ ଲାଗେ ଆଜି ମୁଠୁ ସମାନ। ଏଇ କେଉଁ ରାମାୟଣ, ଏହି ରାମାୟଣ, ଦୁଃଖରେ ଭାସିଲା ସୁଖର ସପନ। ଏହି ରାମାୟଣ, ଏହି ରାମାୟଣ, ଦୁଃଖରେ ଭାସିଲା ସୁଖର ସପନ। ପ୍ରଣାମ ଶ୍ରୀପତି ମହାରାଜ।
ଜୟ କିଷ୍କିନ୍ଧାପତି ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାପତି ସୁଗ୍ରୀବଙ୍କର ଜୟ।
ଜୟ।
ସୁଗ୍ରୀବ! ରେ ରେ ପାପିଷ୍ଠ, କୁଳଦ୍ରୋହୀ, ମାତୃଦ୍ରୋହୀ, ଲମ୍ପଟି କାପୁରୁଷ, ମୋ ସହିତ କରି ପ୍ରତାରଣା ସିଂହାସନ ବସି ବୋଲାଉଛୁ ରାଜା। ଅନ୍ତିମ ସମୟ ତୋର ନିକଟ ହେଲାଣି।
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। କଲୁ ଯେଉଁ ଖଳ ବୁଦ୍ଧି ଫଳ ତାର ଭୋଗ, କଲୁ ଯେଉଁ ଖଳ ବୁଦ୍ଧି ଫଳ ତାର ଭୋଗ। ରାଜସଭା ତଳେ ଥିଲା ତୋର ମୃତ୍ୟୁ ଯୋଗ। ଏବେ ଇଷ୍ଟ କର ରେ, ଏବେ ଇଷ୍ଟ କର ରେ, ଯମପୁର ରେ। ଏକା ଗର୍ଭ ଜନ୍ମି ଭାଇ ନ ପାରିଲୁ ଚିହ୍ନି, ଏକା ଗର୍ଭ ଜନ୍ମି ଭାଇ ନ ପାରିଲୁ ଚିହ୍ନି, ସେଇ ଜଣେ ଜନ୍ମି ପକାଇ ବିହାରୀ।
ଭାତୃଦେବ, ମୁଁ ଜାଣି ଶୁଣି କରିନାହିଁ ଅପରାଧ। ନିଅ ତୁମ୍ଭ ରାଜ ସିଂହାସନ। ମନରେ ଦୋଷାଦୋଷ ନ ଭାବି କ୍ଷମା ଦିଅ ଭୃତ୍ୟକୁ ତୁମର।
ଚାଲିଯାଅ ଆଖିର ଯନ୍ତ୍ରଣା, ଚାଲିଯାଅ ପାପିଷ୍ଠ, ମୋର ଅନ୍ତର ଚକ୍ଷୁରୁ ତୁମ କମଳ ଲୋଚନ। ଯାଅ ଚାଲି ତୁମେ।
ଭାତୃଦେବ, ଏଇ ମୋର ଶେଷ ପ୍ରଣାମ ଗ୍ରହଣ କର। ଯାଉଛି ମୁଁ ମୋର କର୍ମଫଳ ଘେନି।
ଛିଡ଼ିଗଲା ସମ୍ପର୍କର ସ୍ନେହର ଡୋର, ଭାଇ ପାଇଁ ଭାଇ ହେଲା ଏତେ ସ୍ୱାର୍ଥପର। ଛିଡ଼ିଗଲା ସମ୍ପର୍କର ସ୍ନେହର ଡୋର, ଭାଇ ପାଇଁ ଭାଇ।
ଲେଖିଲି କପାଳ ଲେଖାର ଦୁଃଖ ତ ସାଜିଲା ଅତି ଆପଣାର। ସୁଖରୁ ଛାଡ଼ିଲି ଦୁଃଖର ସପାର, ସବୁ ପର ଏଠି ହେଲା, ସବୁ ସର ଏଠି ହେଲା, କୁହେ ଭଗରୀ। ଭାଇ ପାଇଁ ଭାଇ ହେଲା ଭଗାରୀ, ହେଲା ଭଗାରୀ। ଭାଇ ପାଇଁ ଭାଇ ହେଲା ଭଗାରୀ, ଭାଇ ପାଇଁ ଭାଇ ହେଲା ଭଗାରୀ।
ଏ ଭାଇନା, କଣ ଆସିଗଲ?
ଆସିଗଲି ଆଜ୍ଞା।
ଆଉ କଣ ସବୁ ଭଲ ତ?
ଆଜ୍ଞା, ଭଲ କଣ ଆଉ ଆଜ୍ଞା?
କାହିଁକି ବା?
ଯେତେ ପୂଜା ପାଠ କଲେ ତ ସବୁବେଳେ ସକାଳୁ ପୂଜା କଲେ ସନ୍ଧ୍ୟାକୁ ଖାଲି ବାକି ଆଉ ବାକି ଆଉ।
ଆଏ, କଣ ଏତେ ବଡ ଗାଁର ପୁରୋହିତ ଆଉ ବାକି ବାକି ଖାଲି?
ଆଜ୍ଞା, ଏଇ ଗାଁରେ ମୋର 80 ଘର ଯଜମାନ ଘର।
ହଁ ହଁ
କାହାର ବିଭାଘର, କାହାର ବ୍ରତଘର, କାହାର ସଂକ୍ରାନ୍ତି ପୂଜା, କାହାର ସୁଧଘର, ସବୁ ଆଜ୍ଞା ସକାଳୁ ଗଲେ ସନ୍ଧ୍ୟାକୁ ଆସୁଛି। ପୂଜା କରିକି ଆସିଲା ବେଳକୁ ଖାଲି ମୁଣା ଖାଲି, ବାକି ତ ବାକି ଆଉ।
ଆଏ ଭାଇ, ଜାଣିଲ, ତୁମେ ବୋଧେ କଣ କର୍ମକାଣ୍ଡ ପଦ୍ଧତି ଠିକ ପଢାପଢି ପଢୁନା ବୋଧେ ଶ୍ଲୋକ ଫୋକ, ଆଉ ସେଥିପାଇଁ ତ ଯଜମାନ ପଇସା ପତ୍ର ଦଉନାହାନ୍ତି ଆଉ।
କଣ କହିଲେ ଆଜ୍ଞା?
ଆଏ?
କହିଲେ ଆମେ ପୂଜା ଜାଣିନୁ? ହୟ, ଜେଜେ ବାପା ଅମଳରୁ ପୂଜା କରି ଆସୁଛୁ, ଆଉ ପୂଜା ଜାଣିନୁ କହୁଛନ୍ତି।
ଆଉ ପଇସା ବି ମିଳୁନି?
ଆଜ୍ଞା, ଶ୍ଲୋକ ମନ୍ତ୍ର ସବୁ ଠିକରେ ପଢୁଛୁ, ସବୁ ପୂଜା ଠିକରେ କରୁଛୁ, କହୁଛନ୍ତି ପୂଜା ଜାଣିନୁ। ଆଉ କେହି ଏମିତି ପୂଜା କରିପାରିବେନି। ଏ ଗାଁରେ ମୁଁ ଆଉ ରହିପାରିବିନି ଆଜ୍ଞା।
ଆଉ କୁଆଡେ ଯିବେ?
ଆଜ୍ଞା, ଯେତେ ପୂଜା କଲେ ସବୁବେଳେ ବାକି ବାକି। ମୋ ପରିବାର କେମିତି ପୋଷଣ କରିବି କହିଲେ ଟିକେ ଆଜ୍ଞା? ମୁଁ କେମିତି ଚଳିବି? କିଛି ତ ପଇସା ମିଳୁନି, ସବୁବେଳେ ବାକି, ମୁଣା ଖାଲି, ମୁଁ ଚଳିବି କେମିତି?
ଆରେ, ସେ ଗାଁ ମଧୁବାଇ ତ ଭଲ ଚଳଉଛନ୍ତି, ବହୁତ କର୍ମକାଣ୍ଡ ପଦ୍ଧତି କାମ କରି କରି।
ଆଜ୍ଞା, ହଁ, ଗୋଟେ କାମ କଲେ ହବ। ଆର ଗାଁର ଯୋଉ ମଧୁଭାଇନା, ତାଙ୍କ ସହିତ ଟିକେ ଯୋଗାଯୋଗ କରିବାକୁ ପଡିବ। ସିଏ ଭଲ ପୂଜା କରୁଛନ୍ତି, ଆଉ ଭଲ ପଇସା ବି ରୋଜଗାର କରୁଛନ୍ତି। ତାହେଲେ ମଧୁ ଭାଇନାକୁ ଡାକିବା। ମଧୁ ଭାଇନା, କୁଆଡେ ଗଲ ମା?
I ଯାଉଛି ଯାଉଛି।
ଡେରି ହେଲାଣି ପରା। ଜଲ୍ଦି ଜଲ୍ଦି ଆସ।
ପେଲିଲା ପେଲିଲା ପେଲିଲା।
ମଧୁ ଭାଇନା।
ଭାଇନା, କଣ କହୁଛ କୁହ କୁହ।
ମଧୁ ଭାଇନା ଆସିଗଲେ?
ହଁ।
ଏତେ ଡେରି କାହିଁକି ହେଲା ବା?
ମୁଁ ତ ଛୋଟ ଲୋକ, ତମ ପଛରେ ଛୋଟେଇ ଛୋଟେଇ ଆସୁଛି।
ଆଉ ତମ ଘରଣୀ ଭଲ ଅଛନ୍ତି ଟି?
ଏ ଆମ ଘରଣୀ।
ଆଉ ତମେ ତ ପୂଜା ହରିକା ଠିକରେ କରୁଛ, ଆଉ ତମ ଘରଣୀ ତ ଠିକ ଥିବେ ଆଉ। ଆଜ୍ଞା, ମୁଁ ଆଉ କଣ କରିବି? ମୁଁ ମଧୁ ଭାଇନା ଆଉ ପୂଜା ଏ ଗାଁରେ କରିପାରିବି ନାହିଁ। ଯେତେ ପୂଜା କଲେ ସବୁବେଳେ ଖାଲି ବାକି ବାକି ବାକି। ମୋ ପିଲା ଛୁଆ ସଂସାର କେମିତି ଚଳିବେ?
ତମେ ବୋଧେ ପୂଜା ତଜା ଠିକ ସେ କରୁନ।
ଠିକରେ କରୁନ କହୁଛନ୍ତି? ଜେଜେବାପା ମୂଳରୁ ଆମର ପୂଜା ଚାଲିଛି ଏଇ ଗାଁରେ, ଆଉ ମୁଁ ପୂଜା କରିପାରିବିନି। ଆଉ ମୋ ଘରଣୀ ସବୁବେଳେ ମୋ ଉପରେ ଅସନ୍ତୁଷ୍ଟ କହୁଛି, ଆଉ ଯାଇକି କୋଉଠି ପୂଜା କର। ମୁଁ ତାହେଲେ ଆପଣଙ୍କ ସହିତ ପୂଜା କରିବା ପାଇଁ ଯିବି।
ଆମ ସହିତ ଯିବ? ହଉ ଆସ, ଯିବା ଆମେ ପୂଜା କରିବାକୁ।
ହଉ ଚାଲ ତାହେଲେ, ପୂଜା କରିବା ପୂର୍ବରୁ ଏଇ ଗାଁରେ କିଛି ଭିକ୍ଷା କରି ଯିବା ଆଉ।
ହଉ ଚାଲ ଚାଲ, ଭିକ କରି ଯିବା।
ଦେବ ଦିଆଇବ ଦେଇଥିଲେ ପାଇବ, ଓଡ଼ିଆ ବାଡ଼ିରେ ଗୋଧନ ଚରାଇବ। ଆଉ ବଳି ମାନଧାତା ଷଡ଼ ଚକ୍ରବର୍ତ୍ତୀ ଏମାନେ ଗଲେଣି, ରହିଅଛି କୀର୍ତ୍ତି ଓ ଭାଇନା। ଆଉ ଭିକ୍ଷାଦାନ ମହାପୁଣ୍ୟ ଯୁଗେ ଯୁଗେ ଥିବ, ଚାଉଳ ସାଙ୍ଗକୁ କିଛି ପରିବା ମିଳିବ। ଭିକ୍ଷାଦାନ ମହାପୁଣ୍ୟ ଯୁଗେ ଯୁଗେ ଥିବ,
ଚାଉଳ ସାଙ୍ଗକୁ କିଛି ପରିବା ମିଳିବ।
ବୁଢ଼ା ବ୍ରାହ୍ମଣ ଜଣକ କରିବ ରସାଇ,
ବଡ଼ି ଆଳୁ ସାରୁ ସଙ୍ଗେ
ଚାଲ ରୋଷେଇ ଯୋଗାଡ଼ କରିବା।
କରିବା।
ତାପରେ ଗୟା ତୀର୍ଥକୁ ଯିବା।
ଯିବା ଯିବା ଆଉ।
ଲକ୍ଷ୍ମଣ, ଏମାନେ ହେଲେ ଲୋଭୀ ବ୍ରାହ୍ମଣ। ପଚାରି ବୁଝିବା କେତେ ଦୂରେ ଋଷିଙ୍କ ଆଶ୍ରମ।
ଦୀର୍ଘାୟୁ ପରମାୟୁ ଭବ।
ଦ୍ୱିଜବର,
ବଡ଼ ଲୋକ ଘର ପୁଅ ଝିଅ ପରି ଦେଖାଯାଉଛ। ଆରେ ବାବା, ତମେ ଯିବ କେତେ ଦୂର?
ଆମେ ମାନେ ଯିବୁ କୌଣମୁନିଙ୍କ ଆଶ୍ରମ।
କଣ୍ଡମୁନିଙ୍କ ଆଶ୍ରମେ। ତୁମ୍ଭେମାନେ ଯିବ କେତେ ଦୂର?
ଆମେ ଗୟା ତୀର୍ଥକୁ ଯିବୁ ବାବା।
ଲକ୍ଷ୍ମଣ, ଗୟା ତୀର୍ଥ ଦେଇଯିବା ଋଷିଙ୍କ ସାକ୍ଷାତ।
ଭାଇନା, ଏଥର ଦୁଇ ଚାରି ପଦ ଶ୍ଲୋକ ପଢି
ମଧୁ ଭାଇନା, ଏଥରକ ଚାଲ ଆମେ ଗୟା ତୀର୍ଥକୁ ଯିବା।
ପଢି ତାଙ୍କଠୁ ଦକ୍ଷିଣା ନେଇ ଆମେ ଆମର ଆମ କାମରେ ଯିବା ଆଉ।
ହଉ ବସ ବାବା ବସ।
ହଉ।
ଏଇଠାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦାନ କର।
ବସ ବାବା ବସ।
ଆସ ଆସ, ପିଣ୍ଡ ଦିଅ। ଏଇଠି ବାବା ବସ ବସ। ଓମ୍ ଅପବିତ୍ର ପବିତ୍ରಂ ବାସಂ ବଟୁ ମନ୍ତ୍ରସ୍ୟ ପ୍ରଜାପତୟ ଗାୟତ୍ରୀ ଛନ୍ଦ ବଟୁ ଗ୍ରହଣ ବିନିଯୋଗ। କଦମ୍ବ କୁସୁମେ ସଂକଳ୍ପଂ ଭବତୁ। ଓମ୍ ବିଷ୍ଣୁ ବିଷ୍ଣୁ ଗଙ୍ଗା ଯମୁନା ଚୈବ ନର୍ମଦା ସିନ୍ଧୁ କାବେରୀ ଗୋଦାବରୀ ସରସ୍ୱତୀ ସୁଦେଶ ସକଳ କଲ୍ୟାଣ ଭାଜନ ଯନ୍ତ୍ର ଜୟାତନ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ମାଧବ ହରି ସର୍ବକାର୍ଯ୍ୟେଷୁ ମାଧବ। ହଉ ବାବା, ତୁମ ପିତାଙ୍କ ନାମ କଣ କୁହ? ଅଜ, ରଘୁ, ଦିଲୀପ, ମାନଧାତା, ସଗର, ଭଗୀରଥ, ବୈବସ୍ୱତ, ଏହିପରି ଆମର ସପ୍ତପୁରୁଷ। ଓମ୍ ଏତାନି ଦଶରଥ ପ୍ରତାୟ ଏତାନି ପିଣ୍ଡಂ ସମର୍ପୟାମି। ହଉ ବାବା, ବାଁଠୁ ମାରିକିରି ଏଇ ପିଣ୍ଡ ଦାନ କର, ତୁମର ସପ୍ତପୁରୁଷ ଉଦ୍ଧାର ହେବେ।
ଆମେ ଆମ ବାଟରେ ଯିବୁ।
ଦ୍ୱିଜବର, ଆମେ ହେଲୁ ବନବାସୀ, ଧନ କୋଉଠୁ ଆଣିବୁ?
ଏ ତୀର୍ଥରେ
ଦେଖ,
ଦାନ କରିବା ଯଥାର୍ଥ ଅଟେ। ରେ ବନବାସୀ, ତୁମକୁ କିଛି ଦାନ କରିବାକୁ ପଡ଼ିବ।
କିଛି ନାହିଁ ଦ୍ୱିଜବର।
ଓ କିଛି ନାହିଁ କଣ କହୁଛ?
ନାହିଁ କଣ କହୁଛ?
ଏ ଝିଅ ପାଖରେ ବହୁତ ଅଳଙ୍କାର ଅଛି, ସେଥିରୁ ଆମକୁ କିଛି ଦଉନା।
ଦଉନା।
ସେଥିରୁ କିଛି ଦଉନା ଆମକୁ। ଆଉ ଅଳଙ୍କାର ନାହିଁ କଣ କହୁଛ? ମଫତ ଭାବୁଛ ନା କଣ?
ଆରେ ଦେଖୁଛ କଣ, ଫଳ ପ୍ରୟୋଗ ନ କଲେ ଧନ ମିଳିବ ନାହିଁ।
ଆରେ ମଧୁ ଭାଇନା, ଚାହିଁଛ କଣ?
ଧର ଧର ଧର।
କଣ ଆମେ କଣ ମଫତରେ ପୂଜା କରୁଛୁ?
ତାଙ୍କ ଜିନିଷ ଉପରେ।
ଆମର କିଛି ଅଧିକାର ନାହିଁ।
ଆରେ, ଅଧିକାର ନାହିଁ କଣ କହୁଛ ରେ ବନବାସୀ? ଆମେ କଣ ମଫତରେ ଏଠି ପୂଜା କରିଛୁ? ତମର ପିତୃପୁରୁଷଙ୍କୁ କଣ ଯାଇକି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ତମ ପିତୃପୁରୁଷଙ୍କୁ ଏଠାରୁ ଉଦ୍ଧାର କଲୁ? କହୁଛ କିଛି ନାହିଁ। ହାଁ? ଆମେ କଣ ପୂଜା ମଫତରେ କରିଛୁ? ଆରେ ପେଲେଇ ପୁଅ, କଣ
ଏଇ ପୁଅକୁ ଧର ବା, ଧର।
କିଛି ମିଳିବା ଅସମ୍ଭବ ମତେ ଲାଗିଲାଣି। ବଳ ପ୍ରୟୋଗ କରିବାକୁ ପଡିବ। ହଁ ମଧୁଭାଇନା, ମଧୁଭାଇନା, ଚାହିଁଛ କଣ? ଚାହିଁଛ କଣ ମଧୁଭାଇନା?
ସ୍ୱାମୀ, ଏ ବ୍ରାହ୍ମଣ ମୋ ପଣତକୁ ଭିଡ଼ି ଧରୁଛନ୍ତି।
ଦ୍ୱିଜ ଧରିଥିବା ପଣତ କାନକ କାଟ ଏଇଠି। ଆମ୍ଭେମାନେ ଏମାନଙ୍କୁ ଚିହ୍ନି ପାରିଲି ନାହିଁ।
ଆମେମାନେ ଚିହ୍ନି ପାରିଲୁ ନାହିଁ।
ଚାଲ, ଆମେ ଆମ ଜଞ୍ଜାଳରେ ଯିବା। ଆଉ ଏଠାରେ ନ ରହି ଆମେ ଆମ ଜଞ୍ଜାଳରେ ଯିବା।
ନମାମି ରାମଂ ରଘୁବଂଶମୁଖଂ, ନମାମି ରାମଂ ସୁରବୃକ୍ଷବୃକ୍ଷಂ। ନମାମି ରାମଂ ରଘୁବଂଶମୁଖଂ, ନମାମି ରାମଂ ସୁରବୃକ୍ଷବୃକ୍ଷಂ। ନମାମି ରାମଂ କଟାଳୟତାକ୍ଷଂ, ନମାମି ରାମଂ ରଘୁନନ୍ଦପକ୍ଷಂ।
ଚିରଞ୍ଜୀବୀ ହୁଅ ବତ୍ସ।
ପୂର୍ଣ୍ଣ ହେଲା କାମନା
ହେଲା ମନସ୍କାମନା ମନ।
ବତ୍ସ ରାମଚନ୍ଦ୍ର, ତପସ୍ୟା ବଳରେ
ବଳରେ
ବନବାସ ନିକଟ ହେଲାଣି।
ବନବାସ ନିକଟ ହେଲାଣି। ଆଉ 3 ବର୍ଷ ରହି ଫେରିବେ ଅଯୋଧ୍ୟା।
3 ବର୍ଷ
ମହର୍ଷି, ଏ ବନ ଆଗକୁ ରହିଛି କି ବନ?
ବତ୍ସ ରାମଚନ୍ଦ୍ର, ଏ ଆଗକୁ ପଞ୍ଚବଟୀ ବନ। ଏ ହେଉଛି ଦଣ୍ଡକାରଣ୍ୟ।
ମହର୍ଷି, କେଉଁ ଅରଣ୍ୟରେ ରହି ଶାଶ୍ୱତ ଫଳ ପାଇବୁ, ବିଚାର କର ମୁନିବର।
ବାବା ରାମଚନ୍ଦ୍ର, ଏ ବନର ଉତ୍ତର ଦିଗରେ ପଞ୍ଚବଟୀ ବନ। ଗୋଦାବରୀ ନଦୀର ଉତ୍ତର ଦିଗ ଯାଇ ଯାତ୍ରା କର ପଞ୍ଚବଟୀ ବନ। ବନବାସ ଶେଷ କରି ଫେରିବା ସମୟରେ ଦେଖାହେବେ ମୋତେ। ବାବା ରାମଚନ୍ଦ୍ର, ଏହି ହେମଭୂଷିତ ଖଡ୍ଗ ବାଣପୂର୍ଣ୍ଣ ଅକ୍ଷୟ ତୁଣୀର ପାଶେ ଥିଲା। ୟାକୁ ନେଇ ଦୁଷ୍ଟ ଦାନବଙ୍କୁ ସଂହାର କରି ମହିମାର ବିଶ୍ୱାସ କର। ରହିଛି ମୁଁ ଦଣ୍ଡକାରଣ୍ୟ।
ଅରଣ୍ୟେ।
ଆସ ବୈଦେହୀ, ଆସ ଲକ୍ଷ୍ମଣ, ଯିବା ପଞ୍ଚବଟୀ ବନ।
ପୁଷ୍ପେ ଭରେ ତରୁ ଦିଶନ୍ତି ଶୋଭନା। ସ୍ୱଚ୍ଛନ୍ଦରେ ବହୁ ଅଛି ନଦୀ ଗୋଦାବରୀ। ଜଟାୟୁ ଅଛଇ ଶାଳ ବୃକ୍ଷେ ବାସ କରି।
ଏ ଘୋର ଅରଣ୍ୟ ମଧ୍ୟ ମତେ ଭାରି ଭୟ ଲାଗୁଅଛି। ଲକ୍ଷ୍ମଣ, ଆସ ସେ ଲକ୍ଷ୍ମଣ, ଆସ ସେ ବୃକ୍ଷ ନିକଟକୁ ଯାଇ ପଚାରି ବୁଝିବା ପକ୍ଷୀଟିର କିଏ, ପକ୍ଷୀଟିର ନାମ କ'ଣ? ପକ୍ଷୀରାଜ, ତୁମର ନାମ କ'ଣ?
ମୋର ନାମ ଜଟାୟୁ।
ତୁମର ପିତାଙ୍କ ନାମ କ'ଣ?
ଗୌଡ଼ ଔରସରୁ ଶନି ଗର୍ଭରୁ ମୋର ଜନ୍ମ। ମୋର ଜ୍ୟେଷ୍ଠ ଭାଇର ନାମ ସମ୍ପତି। ତୁମ୍ଭେମାନେ କିଏ? ଯତିଗତ ଧରି ଅରଣ୍ୟରେ ଭ୍ରମଣ କରୁଛ କାହିଁକି?
ପକ୍ଷୀରାଜ,
ପକ୍ଷୀରାଜ,
ଆମେ ହେଲୁ ଅଯୋଧ୍ୟାର ରାଜା ଦଶରଥ
ଦଶରଥଙ୍କ ପୁତ୍ର। ପିତୃ ସତ୍ୟ ପାଳି
14 ବର୍ଷ ଅରଣ୍ୟ ମଧ୍ୟକୁ ଆସିଛୁ।
ତୁମ୍ଭେମାନେ ମୋର ମୈତ୍ରଙ୍କ ପୁତ୍ର, ମୋତେ ସଙ୍ଗରେ ନିଅ। ମୁଁ ପଞ୍ଚବଟୀ ଅରଣ୍ୟରେ ରହି ମୁଁ ତୁମକୁ ସାହାଯ୍ୟ କରିବି। ଶ୍ରୀରାମ ବଦନ ଚାହିଁ ଜଟାୟୁ କହଇ, ମୋ ବଚନ ତୁମ୍ଭେ ଶୁଣ ଗୋସାଇଁ। ଦଶରଥ ସୁତ ତୁମ୍ଭେ ଅଛଇ ମୁଁ ଜାଣି। ମୋହର ମହିତ ଦଶରଥ ନୃପମଣି। ଅନେକ ଋଷିଏ ରାମ ଅଛନ୍ତି ଏତେ। ଯାଅ ଯାଅ ଶୁଣ, ତୁମ ମାତା ପୁତ୍ରଙ୍କର ଏ ଲଙ୍କା ନଗର ମାତ୍ର ସ୍ଥାନ ନାହିଁ। ଏ ଲଙ୍କା ନଗର ଛାଡ଼ି ଶୀଘ୍ର ଚାଲିଯାଅ। ଯାଅ ଯାଅ ଶୁଣ, ତୁମ ମାତା ପୁତ୍ରଙ୍କର ତିଳ ମାତ୍ର ସ୍ଥାନ ନାହିଁ। ଯାଅ, ଚାଲିଯାଅ, ଯାଅ ଯାଅ।
ନା ନା ନା, ମୁଁ ଚାହେଁ ମୋର ସ୍ୱାମୀ ହତ୍ୟାର ପ୍ରତିଶୋଧ। ମୁଁ ଚାହେଁ ମୋର ଅପମାନର ପ୍ରତିଶୋଧ। ହଁ ହଁ, ମୁଁ ଚାହେଁ ମୋର ସ୍ୱାମୀ ହତ୍ୟାର ପ୍ରତିଶୋଧ।
ମା, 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 କଣ ହେଇଛି ମା? ତୁମ ମୁଖ ଏପରି ବିରସ ଦିଶୁଛି କି ପାଇଁ?
କଣ କହିବି ରେ ଧନ, ମୁଁ ଭାବୁଛି ସେଇ ଅହଙ୍କାରୀ ଦଶାନନର କଥା, ଯାହା ଲାଗି ଆଜି ଏଇ ମୋର ଦଶା, ଯାହା ଲାଗି ଆମେ ବୁଲୁଅଛେ ଏ ଦଣ୍ଡକାରଣ୍ୟରେ।
କାହିଁକି ମା, କାହିଁକି ମାମୁଙ୍କର ଆମ ପ୍ରତି ଏତେ ଅହିଂସା ଭାବ?
ଧନରେ, ସେ ଅନେକ ଦିନର ତଳର କଥା। ତୋର ପିତା ଥିଲେ ବିଦ୍ୟୁଜ୍ଜିହ୍ୱା। ସେ ରାବଣ ଗଳାରେ ରସି ଲଗାଇ ତାକୁ ନଚାଉଥିଲେ। ଏହି ରାଗରେ ତୋର ମାମୁଁ ତାକୁ କୂଟ କପଟରେ ମାରି ଆମକୁ ଏ ଦଣ୍ଡକାରଣ୍ୟରେ ଆଣିକି ରଖିଛି ରେ ଧନ।
କାହିଁକି ଏପର୍ଯ୍ୟନ୍ତ ଏ କଥା ମତେ କହିନଥିଲ ମା?
ତାହେଲେ ମତେ ଏବେ କିଛି ଉପାୟ ଦିଅ ମା, ମୁଁ ଯେପରି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି ମା।
ଧନ, ଉପାୟ ଅଛି। ତୁ ଯଦି ବ୍ରହ୍ମାଙ୍କୁ ତପସ୍ୟାରେ ମନାଇ ପାରି ବର ପ୍ରାପ୍ତି କରିପାରୁ, ତାହେଲେ ତୁ ତୋର ପିତୃ ହତ୍ୟାର ପ୍ରତିଶୋଧ ନେଇପାରିବୁ।
ତାହେଲେ ମୁଁ ଯିବି ମା, ମୁଁ ଯିବି। ବ୍ରହ୍ମାଙ୍କୁ ମୋ ତପସ୍ୟାରେ ସନ୍ତୁଷ୍ଟ କରି ମୁଁ ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି ମା। ତାହେଲେ ମତେ ଏବେ ବିଦାୟ ଦିଅ ମା।
ମୁଁ ଆଶୀର୍ବାଦ କରୁଛି, ତୁ ସଦା ସର୍ବଦା ଦିଗ୍ବିଜୟୀ। ହଁ ହଁ, ମୁଁ ଚାହେଁ ମୋର ଅପମାନର ପ୍ରତିଶୋଧ। ମୁଁ ଚାହେଁ ମୋର ସ୍ୱାମୀ ହତ୍ୟାର।
ଲକ୍ଷ୍ମଣ, ଆଜି କିଛି ଗଣ୍ଡା ମାଂସ ବଳି ଅଛି ମନ, ଯାଅ ଶିକ୍ଷାରତେ ଅରଣ୍ୟ ମଧ୍ୟକୁ।
ତେବେ ମୁଁ ଆସୁଛି ଭାଇ।
ବୈଦେହୀ, ବନସ୍ଥର ଶୋଭା ଦେଖି ବୁଲିବା ଏରନ।
ଏଣି ନେତ୍ରୀ ଚାଏଣିକି ଚାଣି ଦିଶୁଛି କେଡ଼େ ସୁନ୍ଦର, ଏଣି ନେତ୍ରୀ ଚାଏଣିକି। ଅଯୋଧ୍ୟାରେ ଥିଲେ ଗୋ ସଖୀ ଏହା କହୁଥାନ୍ତ ଦେଖି। ଅଯୋଧ୍ୟାରେ ଥିଲେ ଗୋ ସଖୀ ଏହା କହୁଥାନ୍ତ ଦେଖି। ସୂର୍ଯ୍ୟ କାନନ ଦେଖିଓରେ ମନ, ସୂର୍ଯ୍ୟ କାନନ ଦେଖିଓରେ ମନ, ହୃଦ ପରାଣ ପାରିବ ଜିଣି। ଏଣି ନେତ୍ରୀ ଚାଏଣିକି। ଭାଲୁ ଗଣ୍ଡା ଶାର୍ଦ୍ଦୂଳ ଘେରି ବନେ ରହି ଅଛନ୍ତି ପୁରୀ। ଭାଲୁ ଗଣ୍ଡା ଶାର୍ଦ୍ଦୂଳ ଘେରି ବନେ ରହି ଅଛନ୍ତି ପୁରୀ। ନ ଡର ନ ଡର ଆଗ ଚନ୍ଦାନ, ନ ଡର ନ ଡର ଆଗ ଚନ୍ଦାନ, ତୁମ ପରାଣ କେ ପାରିବ ଜିଣି। ଏଣି ପିକ କାକ କୋଇଲି ହଂସ ମନେ ହୁଏ ଆସ ପରସ। ପିକ କାକ କୋଇଲି ହଂସ ମନେ ହୁଏ ଆସ ପରସ। ଆସ ଚନ୍ଦାନନୀ କାନନେ ବୁଲି, ଆସ ଚନ୍ଦାନନୀ କାନନେ ବୁଲି, ହୃଦ ପରାଣ କେ ପାରିବ ଜିଣି। ଏଣି ନେତ୍ରୀ ଚାଏଣିକି। ସଦାଶିବ ଗୀତେ କହଇ ଶ୍ରୀରାମଙ୍କ ପଦକୁ ଧ୍ୟାଇ। ଶିବ ଗୀତେ କହଇ ଶ୍ରୀରାମଙ୍କ ପଦକୁ ଧ୍ୟାଇ। ଏକାନନ ବନ ଅତି ଶୋଭାବନ, ଏକାନନ ବନ ଅତି ଶୋଭାବନ, ତୁମ ହୃଦ କିଏ ପାରିବ ଜିଣି। ଏଣି ନେତ୍ରୀ ଚାଏଣିକି।
ସ୍ୱାମୀ, ଏ ଅରଣ୍ୟ ମଧ୍ୟେ ମୁନି ଋଷିମାନଙ୍କର କୋଳାହଳ ଧ୍ୱନି, ଖୁବ୍ ଆନନ୍ଦିତ ହୁଏ ମନ। କେତେ ସୁନ୍ଦର ଏ ଉପବନ।
ଆସ ସୀତେ, ରହିଥିବା ଲକ୍ଷ୍ମଣଙ୍କ ଅପେକ୍ଷାରେ।
ଚଳନ୍ତୁ ସ୍ୱାମୀ।
ଆସିଲି ଅରଣ୍ୟ ମଧ୍ୟରେ, କାହିଁ ହରିଣ ଗଣ୍ଡା ମୃଗ ଦେଖେ ନାହିଁ ନେତ୍ର। ଏହି ତ ଏକ ଗଣ୍ଡା ଦେଖାଯାଏ, ଏହାକୁ ବଧିବି, ନେବି କୁଟୀରକୁ। ଏ ମୁଁ କଣ କଲି? ଗଣ୍ଡା ମାରିବାକୁ ଯାଇ ଜଣେ ତପସ୍ୱୀଙ୍କୁ ବଧ କରିଛି।
ଦୀର୍ଘ ଦିନ ଚାଲିଗଲା, ଜପା ମୋର ତପସ୍ୟା କରିବାକୁ ଯାଇଛି ଯେ ଫେରିବାର ନା ନାହିଁ। ତେବେ ଯାଉଛି ଜପା। ଏଇଠି ତ ମୋର ପୁତ୍ର ତପସ୍ୟା କରୁଥିଲା। ଜପା! ମୋର ପୁତ୍ରକୁ ଶରବଧ କରିଛି। ମୋର ପୁତ୍ର କଣ ଏ ସଂସାରରେ ନାହିଁ? କିଏ ସେ? କିଏ ସେ ମୋର ପୁତ୍ରକୁ ଏ ଶରବଧ କରିଛି? ଆହା ମୋର ଗଳା ମାଳି କେଣେ ଛାଡ଼ି ଗଲୁ, ଏ ଅରଣ୍ୟ ମଧ୍ୟେ ମତେ ଅନାଥିନୀ କଲୁ ମୋ ଜପାରେ, କେଣେ ଛାଡ଼ି। ହରାଇଥିଲି ଯେ ମୁଁ ସୀତାଙ୍କୁ ତୋହର, ତୋ ମୁଖକୁ ଚାହିଁ ଜପା ଅଛି ମୋ ସାଚର ମଦନରେ। ହରାଇଥିଲି ଯେ ମୁଁ ସୀତାଙ୍କୁ ତୋହର, ତୋ ମୁଖକୁ ଚାହିଁ ଜପା ଅଛି ମୋ ସତର ମଦନରେ। କେଣେ
ତୋର।
ମହୁଦ ଚନ୍ଦନ କେଣେ ଗଲୁ ଛାଡ଼ି, ମାମା ଡାକ ଆଉ ପାଶୋରି ନ ଦେଲି ମୋ ଧନରେ, କେଣେ ଛାଡ଼ି।
ନ କାନ୍ଦିବି ଆଉ। ଯାଉଛି ମୋର ପୁତ୍ରର ଶବକୁ ଗୋଦାବରୀ ନଦୀରେ ବିସର୍ଜନ କରି ଫେରିଯିବି ଦଣ୍ଡକାରଣ୍ୟ।
ବେଳେ ବେଳେ ଲୁହ ଏଠି ଓଠ ପିଞ୍ଛାଏ, ଓଠ ତଳ ଖୁସି ସବୁ ଧୋଇ ନେଇଯାଏ। ବେଳେ ବେଳେ ଲୁହ ଏଠି ଓଠ ପିଞ୍ଛାଏ, ଓଠ ତଳ ଖୁସି ସବୁ ଧୋଇ ନେଇଯାଏ। ଦରଦ ଦଇବ ହେଲା ନିର୍ଦୟ, ସୁଖର ସଂସାରେ ଲାଗିଲା ରେ ଭୟ। ଦରଦ ଦଇବ ହେଲା ନିର୍ଦୟ, ସୁଖର ସଂସାରେ ହେଲା ନିର୍ଦୟ। ସବୁ ଥାଇ ଲାଗେ ଆଜି ଶୂନ୍ୟ ଶୂନ୍ୟ। କପାଳ ଲିଖନ କେ କରିବ, ସୁଖ ଛାଡ଼ିଗଲା ଦୁଃଖର ଜୀବନ। କପାଳ ଲିଖନ କେ କରିବ, ସୁଖ ଛାଡ଼ିଗଲା ଦୁଃଖର ଜୀବନ।
ଯାଉଛି ଏ ପଦଚିହ୍ନକୁ ଅନୁଧ୍ୟାନ କରି ମୋର ପୁତ୍ର ମାନଙ୍କୁ ଖୋଜେ।
ବୁଲନ୍ତି ବନେ କାନ୍ତା ଘେନି ହରଷ ମନେ, ରାମ ବୁଲନ୍ତି ବନେ। ଏହି ଗତି ରାମ ସୀତା ବେନି ଜନ ବନେ କରନ୍ତି ବିହାର। ଏହି ଗତି ରାମ ସୀତା ବେନି ଜନ ବନେ କରନ୍ତି ବିହାର। କୋମଳ ମଧୁର ରୁମୁ ଝୁମୁ ଧ୍ୱନି, କୋମଳ ମଧୁର ରୁମୁ ଝୁମୁ ଧ୍ୱନି, ପାଦେ ବାଜଇ ନୂପୁର ହେ ରାମ ବୁଲନ୍ତି ବନେ। ଚନ୍ଦନ ଅଗୁର ଚମ୍ପା କନିଅର ପିତ ଚମ୍ପକ ଦଳ।
ଅତ୍ୟନ୍ତ ଶୋଭା ହେ ରାମ ବୁଲନ୍ତି ବନେ।
ଲକ୍ଷ୍ମଣ ଆସିବା ବିଳମ୍ବ ହେଲାଣି, ଏପର୍ଯ୍ୟନ୍ତ କାହିଁ ଫେରିଲେ ନାହିଁ?
ଭାଇ, ଭାଇ,
କାନ୍ଦି କାନ୍ଦି ଆସିବାର କାରଣ କଣ?
ଭାଇ, ଗଣ୍ଡା ମାରିବାକୁ ଯାଇ ଜଣେ ତପସ୍ୱୀଙ୍କୁ ବଧ କରିଛି ଭାଇ।
ଏ କଣ କଲ ଲକ୍ଷ୍ମଣ? ଏକ ତପସ୍ୱୀଙ୍କୁ ବୋଧ କରିଛ?
ଶୁଣନ୍ତୁ ପ୍ରଭୁ ରାମଚନ୍ଦ୍ର, ସେ ତପସ୍ୱୀ ନୁହନ୍ତି, ସେ ହେଉଛି ବିଦ୍ୟୁତ ରାକ୍ଷସର ପୁତ୍ର ତପସ୍ୱ। ସେ ତପସ୍ୟା କରୁଥିଲା, ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରୁଥିଲେ ତାଙ୍କରି ବଳରେ ବଳିଆନ ହୋଇ ଏହି ତ୍ରିପୁର ବିଜୟ ହୋଇଥାନ୍ତା। ପ୍ରଭୁ ଲକ୍ଷ୍ମଣ ତାକୁ ବଧ କରି ଦେବତାମାନଙ୍କର ମଙ୍ଗଳ କରିଛନ୍ତି। ଏଥିରେ ଚିନ୍ତା କରିବାର କିଛି ନାହିଁ ପ୍ରଭୁ।
ଏ କଣ? ଏ ଶାଳ ଗଛ ମୂଳରେ ଦୁଇଟି ପୁରୁଷ, ତାଙ୍କ ସହିତ ରହିଛି ଏକ ସୁନ୍ଦରୀ ରମଣୀ। ତେବେ ଯାଉଛି, ମାଇବେ ରୂପ ହୋଇ ଏହାଙ୍କ ନିକଟକୁ ଯିବି। ତୁମର ନାମ କଣ? ତୁମର ଘର କେଉଁଠାରେ? ଏ ନାରୀ ଜଣକ ଆପଣଙ୍କର କଣ ହେବେ? ଦୂରରେ ଯିଏ ଅଛନ୍ତି ସିଏ ଆପଣଙ୍କର କଣ ହେବେ?
ବିଦେଶିନୀ।
ଶୁଣରେ ଜଟାଧାରୀ, କିସ ନାମ ତୁମରି, କିସ ନାମ ତୁମରି, କେଉଁଠାରେ ଘର ତୁମ କୁହ ବିସ୍ତାରି। ବଡ଼ ଭାଇ ରାବଣ, ମଝିଆଙ୍କୁ ମଖନ, ମଝିଆଙ୍କୁ ମଖନ, ସାନ ଭାଇ ନାମ ଅଟେ।
ମଗୀର ଘର।
ଏ ମୋର ଭାଇ ଲକ୍ଷ୍ମଣ, ସୀତା ମୋ ପତ୍ନୀ ଜାଣ, ସୀତା ମୋ ପତ୍ନୀ ଜାଣ, ବିଦୁଷତ ପଡ଼ି ଗୁଲୁ ଘର।
ବିଦେଶିନୀ।
ବିଦେଶିନୀ, କି କଥା କହିବ କୁହ ବିଦେଶିନୀ।
ଘର ମୋହରି ଲଙ୍କା।
ଘର ମୋର ଲଙ୍କା ନଗରୀ, ନାମ ମୋ ପିତା ମୋର ବିଶ୍ରବା ଋଷି, ଆଉ ମାତାଙ୍କର ନାମ ନିକଷା, ଆଉ ବଡ଼ ଭାଇର ନାମ ରାବଣ, ଆଉ ମଝିଆ ଭାଇର ନାମ କୁମ୍ଭକର୍ଣ୍ଣ, ଆଉ ସାନ ଭାଇର ନାମ ବିଭୀଷଣ। ମୁଁ ଗୋଟିଏ କଥା କହିବି, ଶୁଣିବେ? ମୁଁ ଗୋଟିଏ କାମତୁର ନାରୀ। ମୁଁ ଆପଣଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ମୁଁ ଆପଣଙ୍କୁ ବିବାହକୁ ସ୍ଥିର କରିଛି। ଏ ସୁନ୍ଦର, ମୋର ଏ ରୂପ ଯୌବନକୁ ଦେଖ ଆଉ ମୋତେ ବିବାହ କର।
ନା ନା ବିଦେଶିନୀ, ମୋର ସ୍ତ୍ରୀ ଅଟନ୍ତି, ମୁଁ ତୁମକୁ ବିବାହ କରିପାରିବି ନାହିଁ।
ମଲା ଗଲା, ଏ ନାରୀ କଣ ମୋ ସୁନ୍ଦର ସହିତ ସମକକ୍ଷ ହେବ? ହେଇଟି ମନା କାହିଁ କରୁଛ?
ତୁମେ ଯାଅ ଲକ୍ଷ୍ମଣଙ୍କ ପାଖକୁ, ତାଙ୍କର ସ୍ତ୍ରୀ ନାହିଁ, ସେ ତୁମକୁ ନିଶ୍ଚୟ ବିବାହ କରିବେ।
ଏ ସୁନ୍ଦର, ଏମିତି ମନ ଦୁଃଖରେ କଣ ବସିଛ? ତୁମ ଭାଇ ମୋତେ ତୁମ୍ଭ ପାଖକୁ ପଠାଇଛନ୍ତି। ଏ ସୁନ୍ଦର।
ରେ ସୁନ୍ଦର ନିବେଦନ ଘେନ ମୋର, ଏ ସୁନ୍ଦର ନିବେଦନ ଘେନ ମୋର। ମୋ ରୂପକୁ ଦେଖି ବର ମୁନି ରେଖି, ମୋ ରୂପକୁ ଦେଖି ବର ମୁନି ରେଖି, ବୁଲୁଛି ଏ ବନ ଘୋର। ଏ ସୁନ୍ଦର ନିବେଦନ ଘେନ ମୋର। ମଦନେ ଉଚାଟ କରେ ଛଟପଟ, ମଦନେ ଉଚାଟ କରେ ଛଟପଟ, ହେବ ଅନୁରୂପ ବର। ଏ ସୁନ୍ଦର ନିବେଦନ ଘେନ ମୋର। ତବ ଜ୍ୟେଷ୍ଠ ଭାଇ ଛନ୍ତି ପଠିଆଇ, ତବ ଜ୍ୟେଷ୍ଠ ଭାଇ ଛନ୍ତି ପଠିଆଇ, ସନ୍ତୋଷେ ବିବାହ କର। ରେ ସୁନ୍ଦର ନିବେଦନ ଘେନ ମୋର। ମୁହିଁ ରାଜକନ୍ୟା କୁମାରୀ ବନିତା, ମୁହିଁ ରାଜକନ୍ୟା କୁମାରୀ ବନିତା, ଏକଥାକୁ ମନେ ହେର। ଏ।
ଦାସର ଭାର୍ଯ୍ୟା ହେଲେ ଅସୁନ୍ଦର ହେବ। ତୁମେ ଯାଅ ଭାଇଙ୍କ ନିକଟକୁ।
ସେ କହିଲେ ତୁମ ପାଖକୁ, ତୁମେ କହୁଛ ତାଙ୍କ ପାଖକୁ। ମୋ କଥା ତ କେହି ବୁଝିଲ ନାହିଁ। ହଉ, ଏବେ ଯାଉଛି। ତମେ କହୁଛ ତାଙ୍କ ପାଖକୁ, ସେ କହୁଛି ତମ ପାଖକୁ। ଆଚ୍ଛା, ଏ ରମଣୀ ସକାଳେ ସବୁ ନାଟ ନୁହେଁ? ଏ ସୁନ୍ଦରିଆ ମାଇକିନାଟାକୁ ଚୋବାଇ ଖାଇଦେଲେ ଏହାର ଗର୍ବ ଭାଙ୍ଗିଯିବ। ବଣ ବୁଲା ତୋର ଯିବରେ ଆରେ ବଣୁଆ ଟୋକା, ସ୍ତ୍ରୀକୁ ତୋର ଖାଇବି ଯିବ ମନରୁ ଶଙ୍କା। ଆଗେ ଖାଇଦେବି ତାହାକୁ, ପରେ ତୋର ବିଚାର। କାହାକୁ ନେଇ ତୁ ରହିବୁ ବନେ କରୁଛୁ ଘର।
ରୁହ ନାରୀ ପଣେ, ଶୁଣ ମୋ ବଚନ। ଏଇ ପତ୍ରରେ ଲେଖି ଦଉଛି, ଏଇ ପତ୍ର ନେଇଯିବ ଲକ୍ଷ୍ମଣଙ୍କ ସାକ୍ଷାତ, ସେ ତୁମକୁ ନିଶ୍ଚୟ ବିବାହ।
ବାବୁନାକ ଶିରି ଦାନ ଯୋଗ୍ୟ ଦଶାକୁ ବିହର କାନନ କର ଆଲିଙ୍ଗନ। ବାବୁନାକ ଶିରି ଦାନ ଯୋଗ୍ୟ ଦଶାକୁ ବିହର କାନନ କର ଆଲିଙ୍ଗନ। ବୈଦେହୀ ଦାସୀ ଯେ କୃପା ହୋଇବ, ବିଧିରେ ଇନ୍ଦ୍ର ପଦ ତୁମେ ପାଇବ।
ଏଇ ପତ୍ର ନେଇକି ଯାଅ, ଲକ୍ଷ୍ମଣ ତୁମକୁ ନିଶ୍ଚୟ ବିବାହ କରିବେ।
ସୁନ୍ଦର, ଏ ପତ୍ର ପାଇଲା ପରେ ସିଏ ଆଉ ମତେ ଫେରେଇ ନିରାଶ କରିବେନି ତ?
ନା ନା ବିଦେଶିନୀ, ଏଇ ପତ୍ର ନେଇ ଲକ୍ଷ୍ମଣକୁ ଦବ, ସେ ତୁମକୁ ନିଶ୍ଚୟ ବିବାହ କରିବେ।
ତୁମ ଭାଇ ତୁମ ପାଖକୁ ମତେ ପଠେଇଛନ୍ତି, ନିଅ ଏଇ ପତ୍ର।
ଭାଇରେ ଲକ୍ଷ୍ମଣ, ମାୟାବିନୀ ପ୍ରକାଶିନ ମାୟା ଆସିଥିଲା ଧରି ଦିବ୍ୟ ବେଶ। ଭୁଲାଉଥିଲା ଆମକୁ ନାନା କୌଶଳ, ତାହା ହେବାରୁ ବିଫଳ। କ୍ରୋଧ ଧରି ନିଜ ରୂପେ ମାରିବା ପାଇଁ ବସିଅଛି ସୀତାଙ୍କୁ ମୋହ। ନାସା କର୍ଣ୍ଣ କାଟିନ ଏହାର, ଛାଡ଼ିଦିଅ ଯାଉ ସେ ପଳାଇ।
ଆସ ସୁନ୍ଦରୀ, ମୁଁ ତୁମକୁ ଏଥର ନିଶ୍ଚିତ ବିବାହ କରିବି।
ଆସ।
ଆସ।
ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ, ନିଶ୍ଚୟ ତୁମକୁ ବିବାହ କରିବି।
ବିବାହ କରିବ?
ଆସ ସୁନ୍ଦରୀ, ଆସ, ନିଶ୍ଚୟ ମୁଁ ତୁମକୁ ବିବାହ କରିବି। ଆସ, ଆସ ସୁନ୍ଦରୀ, ଆସ ସୁନ୍ଦରୀ, ଆସ ସୁନ୍ଦରୀ, ନିଶ୍ଚୟ ତୁମକୁ ବିବାହ କରିବି। ଆସ, ଆସ,